ଶହୀଦ ସ୍ପୋର୍ଟିଂ କ୍ଲବରେ ସେ ରହିଛନ୍ତି, ସେଠାରେ କୁନି କୁନି କ୍ରିକେଟ ପ୍ରେମୀ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା କ'ଣ ଆସୁଛି ସେ ବାବଦରେ ଜାଣିବା। ଅରୁନ୍ଧତୀ, ଟିକେ ପ୍ରତିକ୍ରିୟା ନିଅନ୍ତୁ ତ, କେମିତି ଉତ୍ସାହ ଉତ୍କଣ୍ଠା ଭରି ରହିଛି ଆଜିର ମ୍ୟାଚ୍କୁ ନେଇକି, ଯେତେବେଳେ ସମଗ୍ର କ୍ରିକେଟ ଜଗତ ଚଳଚଞ୍ଚଳ ଏବଂ ଆମେ ଦେଖୁଛେ ବିଭିନ୍ନ ଜାଗାରୁ ଆମେ ଦେଖୁଛେ ଚିତ୍ର କିଭଳି ଭାବେ କୁନି କୁନି ପିଲାମାନେ ଯେଉଁମାନେ କ୍ରିକେଟକୁ ନୂଆ ନୂଆ ଭାବେ ଜାଣିଛନ୍ତି, ସେମାନଙ୍କ ମଧ୍ୟରେ କୋଉଠି ନା କୋଉଠି ଉତ୍ସାହ ଉତ୍କଣ୍ଠା ବଢ଼ିବାରେ ଲାଗିଛି ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି।
ନିହାତି ଭାବରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଯେଉଁ ଉତ୍ସାହ ରହିଛି ଯେ ଭାରତ ଜିତିବ ଏଥର, ସେଥିପାଇଁ କ୍ରିକେଟ ପ୍ରେମୀଙ୍କଠୁ ଆରମ୍ଭ କରି ଯେଉଁମାନେ କ୍ରିକେଟ ଖେଳନ୍ତି ସେମାନଙ୍କ ଭିତରେ ମଧ୍ୟ ବହୁତ ଉତ୍ସାହ ରହିଛି। ଯେଉଁଠି ଆମେ ଅଛୁ ଏବେ ଶହୀଦ ସ୍ପୋର୍ଟିଂ ଠାରେ, ଯେଉଁଠି ପିଲାମାନେ କ୍ରିକେଟ ଖେଳୁଥିଲେ, ଛୋଟ ଛୋଟ ପିଲାମାନେ, କିନ୍ତୁ ସେମାନେ ବହୁତ ଖୁସି ଅଛନ୍ତି ଆଜି ମ୍ୟାଚ୍ ଦେଖିବା ପାଇଁ ଆଉ ୱିଶ୍ ମଧ୍ୟ କରିଛନ୍ତି କୋଭଳି ଭାବରେ ଭାରତକୁ ଜିତିବା ପାଇଁ। ଆସନ୍ତୁ କଥା ହେବା, ଏଠି ଛୋଟ ପିଲାଟେ ଅଛନ୍ତି, ତାଙ୍କ ସହିତ କଥା ହେବା। ତମେ କ୍ରିକେଟ ଖେଳ?
ହଁ।
ଆଜି ମ୍ୟାଚ୍କୁ ନେଇ କ'ଣ କହିବ?
ମୁଁ କହୁଥିଲି କି ଆଜି ଇଣ୍ଡିଆ ଜିତୁ ବୋଲି, ଆଉ ବିରାଟ କୋହଲି ଆଜି ଯେଉଁ ଏତେ ଦିନ ହେଲା ଫର୍ମରେ ନଥିଲା, ଆଜି ବିରାଟ କୋହଲି ଫର୍ମରେ ଆସିବ।
ବିରାଟ କୋହଲି ଆଜି ତା ଜଲବା ଦେଖେଇବ?
ହଁ।
ବିରାଟ କୋହଲିଙ୍କୁ ଦେଖିବା ପାଇଁ ଏକ୍ସାଇଟେଡ୍ ଅଛ?
ହଁ, ମୁଁ ବହୁତ ଏକ୍ସାଇଟେଡ୍ ଅଛି ବିରାଟ କୋହଲିକୁ, ଯେହେତୁ ସିଏ ତାର MRF gold bat ଧରୁଛି ଆଉ ସିଏ ଆଜି ମୋତେ ଲାଗୁଛି 50+ ସ୍କୋର କରିବ।
ନିହାତି ଭାବରେ ବିରାଟ କୋହଲିଙ୍କ ଉପରେ ମଧ୍ୟ ଆଶା ରହିଛି ଯେ ବହୁତ ଦିନ ପରେ ସେ ମଧ୍ୟ ପୁଣି ତାଙ୍କର ଜଲବା ଦେଖାଇବେ। ଆସନ୍ତୁ କଥା ହେବା, ପଚାରିବା, କ'ଣ କହିବ କ୍ରିକେଟକୁ ନେଇକି ଆଜି କେମିତି ଏକ୍ସାଇଟେଡ୍ ଅଛ?
ମୁଁ ତ ବହୁତ ଏକ୍ସାଇଟେଡ୍ ଅଛି। ଆଉ ଘଣ୍ଟାଟେ ପରେ ଷ୍ଟାର୍ଟ ହେବାକୁ ଯାଉଛି ଏସିଆ କପ୍ ଇଣ୍ଡିଆ ଭର୍ସେସ୍ ପାକିସ୍ତାନରେ। ଲାଷ୍ଟ ଟାଇମ୍ ଇଣ୍ଡିଆ ପାକିସ୍ତାନ ଠାରୁ ଟି20 ୱାର୍ଲଡ଼ କପ୍ରେ ହାରିଥିଲା, ତ ତାର ଆଜି ବଦଲା ନେବାକୁ ଚାହୁଁଛନ୍ତି ଇଣ୍ଡିଆ ବାଲା। ଆଉ ବିରାଟ କୋହଲି, ରୋହିତ ଶର୍ମା ଏମାନଙ୍କ ଫର୍ମ ଖରାପ ଥିଲା, ତ ଆଜି ସେ ଫର୍ମକୁ ରିଟର୍ନ ପାଇବେ। ଆଉ ଯେହେତୁ ଜସପ୍ରୀତ ବୁମରା ରିଟାୟାର୍ଡ଼ ହର୍ଟରେ ଅଛନ୍ତି, ତାଙ୍କ ଜାଗାରେ ଭୁବନେଶ୍ୱର କୁମାର ଆଉ ୟୁଜବେନ୍ଦ୍ର ଚହଲ ଭଲ ବୋଲିଂ କରିବେ ବୋଲି ଆଶା ରଖିଛି।
କୋଉ କ୍ରିକେଟରଙ୍କ ଉପରେ ଆଜି ଆଶା ରହିଛି ଯେ ଆଜି ଇଣ୍ଡିଆକୁ ଜିତେଇବେ?
ବିରାଟ କୋହଲି।
ବିରାଟ କୋହଲିଙ୍କ ଉପରେ କ'ଣ ପାଇଁ? ବିରାଟ କୋହଲି ତ ବହୁତ ଦିନ ଫର୍ମରେ ନାହାନ୍ତି।
ହେଲେ ଆଜି ଫର୍ମରେ ସେ ଆସିବେ ଆଉ ସେଞ୍ଚୁରୀ କରିବେ।
ସେଞ୍ଚୁରୀ ଆଶା। କ'ଣ କହିବ କ୍ରିକେଟକୁ ନେଇକି ଆଜି ଭାରତ ପାକିସ୍ତାନ ମ୍ୟାଚ୍?
ବହୁତ ଏକ୍ସାଇଟେଡ଼ ଅଛି ମ୍ୟାଚ୍ ଦେଖିବାକୁ, ଘରକୁ ଯିବାକୁ ବହୁତ ଏକ୍ସାଇଟେଡ଼ ଅଛି, କିନ୍ତୁ ଏବେ
ତ ନିହାତି ଭାବରେ ମ୍ୟାଚ୍ ଦେଖିବା ପାଇଁ ସେମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି। ଆଉ କ'ଣ କହିବ? କ'ଣ ତମେ କୁନି ପିଲାଟେ, କ୍ରିକେଟ ଖେଳ?
ଖେଳେ।
କ୍ରିକେଟର କୋଉ ପ୍ଲେୟାର ତମକୁ ଭଲ ଲାଗନ୍ତି?
ରାହୁଲ ଦ୍ରାବିଡ଼।
ରାହୁଲ ଦ୍ରାବିଡ଼। ତ ରାହୁଲ ଦ୍ରାବିଡ଼ ଯାଇନାହାନ୍ତି, କ'ଣ କହିବ? ଯାଇନାହାନ୍ତି ଯେହେତୁ କୋଚ୍ ଅଛନ୍ତି ଇଣ୍ଡିଆର, କିନ୍ତୁ
ଯାଇନାହାନ୍ତି, କିନ୍ତୁ ଆଜି ଇଣ୍ଡିଆ ଭଲ ଖେଳିବ ଆଉ ଆଜି ଇଣ୍ଡିଆ ଜିତିବ। ଟସ୍ ଜିତିକି ଫାଷ୍ଟ ବୋଲିଂ ନେଲେ ଭଲ ହେବ। ଆଉ ଦୁବାଇରେ ମ୍ୟାଚ୍ ଚାଲିଛି, ବୋଲିଂ ରାଉଣ୍ଡଟା, ଆଉ ଆଜି ଇଣ୍ଡିଆ ଜିତିବ ଆଉ ଆମର ବିରାଟ କୋହଲି ଆଜି ସେଞ୍ଚୁରୀ କରିବେ ତାଙ୍କର ଗୋଲ୍ଡ MRF ବ୍ୟାଟ୍ରେ, ଆଉ ଭୁବନେଶ୍ୱର କୁମାର ଭଲ ୱିକେଟ୍ ନେବେ।
ନିହାତି ଭାବରେ କୁନି କୁନି ପିଲାମାନେ ଅଛନ୍ତି ଯେଉଁମାନେ କି ଏତେ କ୍ରିକେଟ ଖେଳନ୍ତି, କ୍ରିକେଟ ବିଷୟରେ ଜାଣିଛନ୍ତି, କ୍ରିକେଟକୁ ଭଲ ପାଆନ୍ତି ଆଉ ଭାରତ ଜିତିବ ବୋଲି ଆଶା ରଖିଛନ୍ତି। ଆଉ ଇଣ୍ଡିଆ ପ୍ଲେୟାରମାନଙ୍କ ମଧ୍ୟ ସେମାନେ ୱିଶ୍ କରିଛନ୍ତି କୋଭଳି ଭାବରେ ପାକିସ୍ତାନକୁ ହରାଇ ଇଣ୍ଡିଆ ଏଥର ଜିତିବ। ଆଉ ବିରାଟ କୋହଲି ଉପରେ ତାଙ୍କର ବେଶୀ ଆଶା ରହିଛି। ବିରାଟ କୋହଲି ମଧ୍ୟ ବହୁତ ଦିନ ପରେ ଫର୍ମକୁ ଫେରିବେ ଆଉ ତାଙ୍କର ଜଲବା ଦେଖାଇବେ।
ବେଷ୍ଟ ୱିଶେସ୍ ଜଣାଇଛନ୍ତି ଭାରତୀୟ କ୍ରିକେଟ ଟିମ୍କୁ ଏଇ କୁନି କୁନି ପିଲାମାନେ, ଯେଉଁମାନେ କ୍ରିକେଟକୁ ଜାଣିଛନ୍ତି, କ୍ରିକେଟ ସହିତ ଜଡ଼ିତ ଅଛନ୍ତି, ସେମାନଙ୍କର ବେଷ୍ଟ ୱିଶେସ୍ ରହିଛି ଏବଂ ବିରାଟ କୋହଲିଙ୍କ ଠାରୁ ସେମାନେ ଅଧିକ ଆଶା ରଖୁଛନ୍ତି ଏବଂ ଆମେ ଆଶା ରଖିବା ବିରାଟ କୋହଲି କେବେ ବି କ୍ରିକେଟ ପ୍ରେମୀଙ୍କୁ, କ୍ରିକେଟ ଫ୍ୟାନ୍ସକୁ ନିରାଶ କରିବେ ନାହିଁ। ଆଜି ଭଲ ସ୍କୋର ଜମାଇବେ ବିରାଟ କୋହଲି, ଏ ଆଶା ଆମର ରହିବ। ବହୁତ ବହୁତ ଧନ୍ୟବାଦ।